ପାଣ୍ଡିଆନଙ୍କ ପ୍ରରୋଚନାରେ ଓଡ଼ିଶାରେ ନିର୍ବାଚନୀ ହିଂସା ହେଉଛି। ପାଣ୍ଡିଆନ ଓଡ଼ିଶାରେ ଆତଙ୍କରାଜ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏହିଭଳି କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। 24 ନିର୍ବାଚନରେ ଅଧିକ ଭୟଭୀତ ହୋଇ ବିଜେଡି ଏଭଳି ହିଂସା କରୁଛି। ନବୀନ_ବାବୁଙ୍କ_ଇସାରା_ଆଉ_ଚାଲୁ_ନାହିଁ କହିଲେ ପ୍ରଦୀପ। ତାମିଲ ଗୁଣ୍ଡାଗର୍ଦ୍ଦି ଓଡ଼ିଶାରେ ଲଗାଇବାକୁ ଚେଷ୍ଟା କରୁଛନ୍ତି। ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ପୋଲିସ ଲଗେଇ ଧମକ ଦେଉଛି ବିଜେଡି। କିନ୍ତୁ ବିଜେପି କର୍ମୀଙ୍କ ମନୋବଳ ଭାଙ୍ଗି ପାରିବେନି, ତାମିଲ ଗୁଣ୍ଡାରାଜ କାମ ଦେବନି ବୋଲି କହିଛନ୍ତି ପ୍ରଦୀପ। ସେପଟେ ପ୍ରଦୀପଙ୍କ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିନି। ସେହିପରି ଆଜି ଚାଷୀ ପ୍ରସଙ୍ଗରେ ନେଇ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟରେ ଚାଷୀଙ୍କ ପ୍ରତି ବିଶ୍ୱାସଘାତକ କରିଛି ବିଜେଡି। ଚାଷୀଙ୍କୁ ଧୋକା ପ୍ରତାରଣା ଦେଇଛି ବିଜେଡି। ଚାଷୀଙ୍କ ଆୟରେ ତଳ ଆଡୁ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଚାଷୀଙ୍କୁ ଧୋକା ପ୍ରତାରଣା ଦେବାରେ ବିଜେଡି ଏକ ନମ୍ବର ରହିଛି। 2019 ନିର୍ବାଚନରେ ଚାଷୀଙ୍କୁ 10,000 ଟଙ୍କା ଦେବ ବୋଲି କହିଥିଲେ ରାଜ୍ୟ ସରକାର। ହେଲେ 4,000 ଟଙ୍କା ଦେଲେ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପୁରୋହିତ। ରାଜ୍ୟରେ ବିଜେପି ସରକାର ଆସିଲେ 5 ବର୍ଷ ଭିତରେ ଚାଷୀଙ୍କ ପାଇଁ ଥିବା ସମସ୍ତ ସଂକଳ୍ପ କାର୍ଯ୍ୟକାରୀ ହେବ। 48 ଘଣ୍ଟାରେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଚାଷୀଙ୍କୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଦୀପ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।